ଦାୟିତ୍ୱ ଚୁନର ସବୁ ସିଏ ଆଣି ଦେଉଛନ୍ତି, ତା ବାହାରେ ବିକୁଛନ୍ତି। ମନ୍ଦିର ଭିତରେ ତାଙ୍କର ଅଧିକାର ନାହିଁ କିଛି ବିକିବାର। ମନ୍ଦିର ଭିତରେ ଆମେ ବିକୁଥିଲୁ, ଆମେ ଦେଉଥିଲୁ ଜେଜେମାନଙ୍କୁ, ଆମେ ଦେବୁ, ଆମେ ଶୁଣୁ ବାନା ଆଣିକିରି ଜେଜେମାନଙ୍କୁ ଦେବୁ। ଆପଣ ଚାହିଁଲେ ଆପଣଙ୍କୁ ଦେବୁ, ଯିଏ ମାଗିବ ଆମେ ତାକୁ ଦେବୁ। ଦେଇକି ବାଡ଼ିଆ ବାଡ଼ିଆ କାହିଁ ହେଲେ ସେଇଟା ବର୍ତ୍ତମାନ ଇଏ କହିଛନ୍ତି କାହିଁ ତାକୁ ବାନା ବିକିଲୁ, ବିକି ଇଏ କହୁଛି ମୁଁ ବାନା ବିକିନି, ମୁଁ ଜେଜେମାନଙ୍କୁ ଦେଉଛି। ମୋ ଜେଜେମାନଙ୍କୁ ଯେମିତି ଆପଣ ମୋତେ ମାଗିଲେ, ମୋତେ ବାନା ଦେଲେ, ଆପଣ ଦେଲି, ସେମିତି ବର୍ତ୍ତମାନ ଜେଜେମାନଙ୍କୁ ସେ ଦେଉଛି। ଶୁଣ, ଜେଜେମାନଙ୍କୁ ସେ ଦେଉଛି, ଦେବା ଭିତରେ ତାକୁ ତା କଲର ଭିଡ଼ି, ତା ସୁନା ଚେନ୍ ଭିଡ଼ି, ତାକୁ ବର୍ତ୍ତମାନ ମାରିକିରି ତା ରକ୍ତାକ୍ତ କରୁଛନ୍ତି ତାକୁ। ନାଇଁ କ'ଣ ଆପଣ ଲକ୍ଷ୍ମୀ ମନ୍ଦିର ଚାରିପଟେ ଦେଖୁନାହାନ୍ତି? ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର କ'ଣ ସବୁ ଦେଖୁନାହାନ୍ତି? ସେଇଟା ବର୍ତ୍ତମାନ ପ୍ରଶାସନ ବନ୍ଦ କରୁନାହାନ୍ତି। ଆପଣ ବର୍ତ୍ତମାନ କହିଲେ କ'ଣ ହେଇଯିବ? ଆମେ ଚଳିବୁ କେମିତି? ଆମକୁ ଶୁଣନ୍ତୁ, ଆମକୁ ପ୍ରଶାସନ ଗୋଟେ ପାଳି ଘଟିଲେ 2000 ଟଙ୍କା ଦେଉଛି। ଆମେ 50 ଦିନ 100 ଦିନ ଗୋଟେ ଯଦି ପାଳି ପଡ଼ିବ, ଆମେ ବର୍ତ୍ତମାନ 2000 ଟଙ୍କା ଆମ ପରିବାର ଚଳିପାରିବ କି? ଥାନା ବସିଲେ ଯେ ଥାନା ବର୍ତ୍ତମାନ ଯେତେବେଳେ ଦେଖିଲେ ବର୍ତ୍ତମାନ ଦୁଇ ଜଣ ମାଡ଼ଗୋଳ ହେଉଛନ୍ତି, ପିଲା ଛୋଟ ଛୋଟ ପିଲା, ତାଙ୍କ ସହିତ ଗଣ୍ଡଗୋଳ ହେଉଛନ୍ତି, ତାଙ୍କର ବୁଝାମଣା ଠିକ୍ ନାହିଁ, ତାଙ୍କ ଭିତରେ ବୁଝାମଣା ଠିକ୍ ନାହିଁ। ସେମାନେ ବର୍ତ୍ତମାନ ଯାହାକୁ କହିବା କଥା ପ୍ରଶାସନ ନ ଜଣେଇକିରି ମୋ ପୁଅକୁ କହିକିରି ମୋତେ ମୋ ପୁଅକୁ ଆଟାକ୍ କରୁଛନ୍ତି। ତା ସମାଧାନ ପ୍ରଶାସନ କରିବ, ଆମେ କଣ କରିବୁ? ମୋ ପୁଅର ବର୍ତ୍ତମାନ ରକ୍ତରୁ ନାକୁ ରକ୍ତ ବାହାରିଛି, ତାର ଚେନ୍ ଯାଇଛି, ତାର କାନରେ ଗୋଟେ ଲଗେଇଥିଲା ଗୋଟେ ଯାଇଛି, ମୁଦି ଯାଇଛି। ସେଇଟା ମିଥ୍ୟା କଥା, ଆମେ ସେଇଟା କହିବୁନି, ମିଥ୍ୟା କଥା କହୁଛି, କିନ୍ତୁ ମୋ ପୁଅର ଯାଇଛି। ପାପ୍ୟ କାହାର ଅଛି ରେକର୍ଡ କହିବ, ପାପ୍ୟ କାହାର ଅଛି ସେ ରେକର୍ଡ ପ୍ରଶାସନ ଦେଖିବ। ଶୁଣନ୍ତୁ, ପାପ୍ୟ ଶୁଣନ୍ତୁ, ପାପ୍ୟ କାହାର ଅଛି ପ୍ରଶାସନ ବସିକିରି ସେ ରେକର୍ଡ କାଢ଼ିକି ଦେଖୁ ପାପ୍ୟ କାହାର କ'ଣ। ଅମଣିଆ ମାନେ କି ଯାହା ମୁଁ ବର୍ତ୍ତମାନ ସିଂହାସନ ପାଖରେ ଜଗନ୍ନାଥ ଛୁଇଁକି ମୁଁ ଦେଉଛି, ମୁଁ ଅମଣିଆ ମାନେ ଦେଉନି। ମୁଁ ଜଗନ୍ନାଥ ନୀଳ ଜଗନ୍ନାଥ ଦେଉଛି, ଜଗନ୍ନାଥ ପାଖରେ ମୁଁ ଛୁଇଁ ଦେଇପାରିବି, ମୁଁ ଜଗନ୍ନାଥଙ୍କୁ ମହାପ୍ରଭୁ ଛୁଇଁକି ମୁଁ ଦେଇପାରିବି, ମୋର ଅଧିକାର ଅଛି। ମୁଁ ସିଂହାସନ ଅଧିକ ମୋର, ମୁଁ ସିଂହାସନ ଚଢ଼ିବି, ମୁଁ ସିଂହାସନ ସେବା କରିବି। ମୁଁ ଜଗନ୍ନାଥ ଯଦି ଚାହୁଁଛନ୍ତି ଯଜମାନେ, ଶୁଣ, ଯଜମାନ ଚାହିଁବେ ଗୋଟେ ସିଂହାସନ ମହାପ୍ରଭୁ ନଗେଇକିରି ଆପଣ ମୋତେ ଦିଅନ୍ତୁ, ମୁଁ ବି ତାକୁ ଦେବି, ବୁଝିପାରିଲେ? ମୁଁ ଯଦି ଯଜମାନ ଚାହିଁବ ଯେ ମୋତେ ଗୋଟେ ବାନା ଜଗନ୍ନାଥକୁ ଛୁଇଁକି ଦିଅ, ମୋର ଅଧିକାର ଅଛି, ମୁଁ ଦେଇପାରିବି, ମୋର ମୋତେ କେହି ରୋକିପାରିବେନି। ସମାଧାନ ବର୍ତ୍ତମାନ ସମାଧାନ କରିବ ପ୍ରଶାସନ କରିବ। ବର୍ତ୍ତମାନ ଦୁଇ ଜଣ ମାଡ଼ଗୋଳ ହେଇକି ଆଇଛନ୍ତି, ବର୍ତ୍ତମାନ ପ୍ରଶାସନ ତାକୁ ଆରେଷ୍ଟ କରୁଛନ୍ତି ଦୁଇ ଜଣଙ୍କୁ, ତାକୁ ବର୍ତ୍ତମାନ ବିଚାର, ହଁ ଆରେଷ୍ଟ ହେଇଛନ୍ତି। ଆମେ ଲିଖିତ ଅଭିଯୋଗ କରୁଛୁ, ଆମେ ଅଭିଯୋଗ କରୁଛୁ ଯେ ବର୍ତ୍ତମାନ ସେ ବାନା ବି ଦେଉଥିଲା, ଜେଜେମାନ ଦେଉଥିଲା, ତାକୁ ବର୍ତ୍ତମାନ ମାରପିଟ କରୁଛନ୍ତି, ତା ସୁନା ଚେନ୍ ନେଇଛନ୍ତି, ତାର ବର୍ତ୍ତମାନ କାଣ୍ଡର ବର୍ତ୍ତମାନ ରଖିଥିଲେ, ତାର କରୁଛନ୍ତି, ତା ରକ୍ତାକ୍ତ କରୁଛନ୍ତି। ଆମେ ଲେଖିକି ଅଭିଯୋଗ ଦେଇଛୁ। ସେଇଟା ହୁଣ୍ଡି ପାଖରେ, ଜଗମୋହନ ହୁଣ୍ଡି ପାଖରେ ବର୍ତ୍ତମାନ ଗଣ୍ଡଗୋଳ ହେଇଛି।